ଆଜି ମଧୁବାବୁଙ୍କର 178ତମ ଜନ୍ମବାର୍ଷିକୀ। ଆମ ଓଡ଼ିଆ ମାଟି, ଆମ ଜାତି ଏବଂ ଆମ ପରିଚୟ ସବୁ ତାଙ୍କ ଯୋଗୁଁ ଆମେ ପାଇଥିଲୁ। ତେଣୁ ତାଙ୍କୁ ଖାଲି ଗୋଟେ ଦିନ ମନେ କରିବା କଥା ନୁହେଁ, ବର୍ଷ ସାରା ଆମେ କୃତଜ୍ଞ ରହିବା ଦରକାର, ମନେ ପକାଇବା ଦରକାର। ଏବଂ ଏଇ ଅବସରରେ ଗୋଟିଏ କଥା କହିବି, ଆମେ ଓଡ଼ିଆ ଅସ୍ମିତାର କଥା ବହୁତ ଶୁଣୁଛେ ଗତ କିଛି ବର୍ଷ ହେବ। ଓଡ଼ିଆ ଅସ୍ମିତାର କଥା ଯଦି କୁହାଯାଉଛି, ମଧୁବାବୁଙ୍କୁ ଛାଡ଼ିକିରି ସେ କଥା କୁହାଯାଇ ପାରିବନି। ଆଗରୁ ମଧ୍ୟ ଆମର ଶରତକର ନିମାକର ଫାଉଣ୍ଡେସନ ତରଫରୁ ଏବଂ ଆମର ମାହାଙ୍ଗାର ଜନତାଙ୍କ ତରଫରୁ ଏବଂ ଆମ ପରିବାର ତରଫରୁ ଆମେ ବିଭିନ୍ନ ଜାଗାରେ ଦାବି ରଖିଛୁ ଯେ ଏଭଳିଆ ଜଣେ ମଣିଷ ଯେ ବହୁତ କଥା କରିଯାଇଛନ୍ତି ଦେଶ ପାଇଁ, ଜାତି ପାଇଁ, ତାଙ୍କୁ ଭାରତ ରତ୍ନ ପୁରସ୍କାରଟି ଦିଆଗଲାନି। ଓଡ଼ିଆ ଜାତି ନିଜ ମୁଣ୍ଡ ଟେକିକିରି ଏବଂ ଓଡ଼ିଆର ଯେଉଁମାନେ ଆମର ଯେଉଁମାନେ ନେତୃତ୍ୱ ଅଛନ୍ତି, ସମସ୍ତେ ଏ ଦାବିକୁ ମିଶିକିରି ଭାରତ ସରକାର ପାଇଁ ରଖିବା ଦରକାର। ମଧୁସୂଦନ ଦାସଙ୍କ ଭଳି ଲୋକ ଯଦି ଭାରତ ରତ୍ନ ପାଇଲେନି, ଓଡ଼ିଶା ଅନେକ ରତ୍ନକୁ ଜନ୍ମ ଦେଇଛି, କିନ୍ତୁ ଆମେ ଭାବିବା ଯେ ଯଦି ମଧୁବାବୁଙ୍କୁ ମିଳିବ, ପୁରା ଜାତିକୁ ମିଳିଲା ଭଳିଆ ହେବ ସେ ସମ୍ମାନ ଆଉ ସେ ପୁରସ୍କାର।
ଗତ ବର୍ଷ ମଧୁବାବୁଙ୍କ ଜୟନ୍ତୀକୁ କୃଷକ ସ୍ୱାଭିମାନ ଦିବସ ଭାବରେ ପାଳନ କରିଥିଲୁ। ଏ ବର୍ଷଟା ଆମେ ଗୋଟିଏ କୃଷକ ସ୍ୱାଭିମାନ ଯାତ୍ରା ଅଲ୍ ଓଡ଼ିଶା ଲେବୁଲରେ ଆରମ୍ଭ କରିବାକୁ ଯାଉଛୁ ଆଜିଠାରୁ। ଏଇଠୁ ଆରମ୍ଭ ହେଲା ଏବଂ 14 ତାରିଖରେ 30ଟା ଜିଲ୍ଲା ଅତିକ୍ରମ କରି ଆମେ ଭୁବନେଶ୍ୱରରେ ପହଞ୍ଚିବୁ। ମୂଳ କଥା, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ମୂଳ କଥା, ଚାଷୀ ଗ୍ରାମୀଣ ଜୀବନ ସ୍ୱାବଲମ୍ବୀ ହେବ ଏବଂ ସ୍ୱାଭିମାନ ଉପରେ ଓଡ଼ିଆ ଜାତି ଠିଆ ହେବ। ଇଏ ଥିଲା ମଧୁବାବୁଙ୍କର ସ୍ୱପ୍ନ। ଆକୁ ସଫଳ କରିବା ପାଇଁ ଆମେ ଏଇ ଯେଉଁ କଥାକୁ ନେଇକରି ଯାଉଛୁ ଏବଂ ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ଆମେ ସର୍ବ ଓଡ଼ିଶାରେ ଏ ଜିନିଷଟାକୁ ନେଇକରି ଯିବୁ ଏବଂ ଗୋଟିଏ ଏ ଚିତ୍ରକୁ ଥୋଇବୁ ଯେ କିଭଳି ଭାବରେ ଓଡ଼ିଆ ସ୍ୱାବଲମ୍ବୀ ହେବ, ଓଡ଼ିଶା ସ୍ୱାବଲମ୍ବୀ ଠିଆ ହେବ। ଏଭଳି ବ୍ୟକ୍ତିତ୍ୱ, ଚାହେ ମଧୁବାବୁ ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଏମାନେ ଇଏ ରାଜନୀତିର ବହୁତ ଉର୍ଦ୍ଧ୍ୱରେ, ଇଏ ସଂକୀର୍ଣ୍ଣ ସ୍ୱାର୍ଥର ବହୁତ ଉର୍ଦ୍ଧ୍ୱରେ ଏବଂ ଏମାନଙ୍କୁ ଭାରତ ରତ୍ନ ଯେତେ ଦେଲେ ବି କମ୍ ପଡ଼ିବ। ଏମାନେ ଭାରତ ରତ୍ନଠୁ ବି ବହୁତ ଉର୍ଦ୍ଧ୍ୱରେ ଏବଂ ନିଶ୍ଚିତ ଭାବରେ ଆଙ୍କୁ ଭାରତ ରତ୍ନ ମିଳୁ କି ନ ମିଳୁ, କିନ୍ତୁ ଭାରତର ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ମନରେ ସିଏ ମଧୁବାବୁ ହେଇ ରହିବେ ଏବଂ ସିଏ ଚିରସ୍ମରଣୀୟ ହୋଇ ରହିବେ। ତାହା ହିଁ ତାଙ୍କ ପ୍ରତି ବଡ଼ ସମ୍ମାନ।